ଖଡ଼ଗପୁର ତ୍ରିବେଣୀ ସଙ୍ଗମରେ ମଧୁବାରିଣୀ ସ୍ନାନ ଯୋଗ ବୁଡ଼ ପକାଇଲେ ଶହ ଶହ ଶ୍ରଦ୍ଧାଳୁ। ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ନିକଟସ୍ଥ ବିରୂପା, ଗେଙ୍ଗୁଟି ଏବଂ କେଲୁଅ ନଦୀର ସଙ୍ଗମରେ ସ୍ନାନ କରିଛନ୍ତି ଶହ ଶହ ଶ୍ରଦ୍ଧାଳୁମାନେ, ଯାହାର ଦୃଶ୍ୟ କିଛି ଏଇଆ ଥିଲା। ନଦୀର ଉଭୟ ପାର୍ଶ୍ୱରେ ତିନିଦିନିଆ ମହାଯଜ୍ଞର ଆୟୋଜନ କରାଯାଇଛି। ସ୍ଥାନୀୟ ଦେକୁଡ଼ି ହରିହର ଧାମର ସନ୍ଥ ବାବା ହରିହର ଦାସ ମହାରାଜଜୀ ନଦୀ ଆଳତୀ ଏବଂ ଯଜ୍ଞ କାର୍ଯ୍ୟର ଦାୟିତ୍ୱ ବହନ କରିଛନ୍ତି। ଗତବର୍ଷଠାରୁ ଏହି ସ୍ଥାନରେ ବାରୁଣୀ ବୁଡ଼ ପରମ୍ପରା ଆରମ୍ଭ ହୋଇଛି।
କିମ୍ବଦନ୍ତୀ ଅନୁସାରେ ଅଷ୍ଟଗିରି ବେଢ଼ିକିରି ଥିବ। ଏ ଜାଗାର ବହୁତ ବହୁତ ଗହିରା ଟିକିରି ମଧ୍ୟ ପାଖରେ ଅଛି, କିନ୍ତୁ ବହୁତ ବହୁତ ଆର କିମ୍ବଦନ୍ତୀ ଅଛି। ସର୍ଟରେ କହିବାକୁ ଗଲେ ଇଏ ଶ୍ରୀକ୍ଷେତ୍ର ସାଙ୍ଗରେ ସାମଞ୍ଜସ୍ୟ ଅଛି, ତେଣୁ ଗହିରା ଟିକିରି ନିକଟରେ ଅଛି। ତେଣୁ ଏଠି ଏ ଯେଉଁ ପବିତ୍ର ଏ ଯେଉଁ ଡାହାଣରେ ଡାହାଣ ହସ୍ତଟି ଏଇପଟରେ ପଡ଼ିଛି ବୋଲିକିରି ବିଷ୍ଣୁଙ୍କର ତା ପ୍ରମାଣ ମିଳେ ବହୁତ ପୁରାଣ ଶାସ୍ତ୍ରରେ। ଯେତେବେଳେ ମୀନଶନି ଯୋଗ ପଡ଼ିବ, ଏଇ କାର୍ଯ୍ୟକ୍ରମ ହେବ ବୋଲିକିରି ମହାପୁରୁଷମାନେ ଲେଖିଛନ୍ତି 500 600 ବର୍ଷ ପୂର୍ବରୁ। ତେଣୁ ମୀନଶନି ଯୋଗ ପଡ଼ିଥିବାରୁ ଏ କାର୍ଯ୍ୟକ୍ରମ ହେଲା। ତିନି ଶନି ମଧ୍ୟ ତିନି କଡ଼ରେ ଅଛନ୍ତି, ତିନି ମହାଦେବ ମଧ୍ୟ ଅଛନ୍ତି। ଆଉ ବହୁତ ବହୁତ ପ୍ରମାଣ ଅନୁସାରେ ଏ କାର୍ଯ୍ୟ ହେଇଛି, ଆଗକୁ ଆଗକୁ ବହୁତ ବଢ଼ିବ।
ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ପ୍ରଶାସନିକ ସ୍ତରରେ ବାଲିଚନ୍ଦ୍ରପୁର ଆଇଏସ୍ଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ମୁତୟନ ହେଇଛନ୍ତି ଏବଂ ଆବଶ୍ୟକୀୟ ଓଡ୍ରାଫ ଟିମ୍ ଜିଲ୍ଲା ପ୍ରଶାସନ ତରଫରୁ ମୁତୟନ ହେଇଛନ୍ତି। ରେସ୍କ୍ୟୁ ଟିମ୍, ଆମର ଫାୟାର ଟିମ୍ ବି ଅଛନ୍ତି। Medical team, first aid and medical assistant ପାଇଁ ଯଦି ଭକ୍ତର କ'ଣ ହେଲା, କେଉଁଠି କ'ଣ, ମେଡ଼ିକାଲ ଟିମ୍ ବି ଅଛି।
ଏ ବର୍ଷ ସକାଳ 6ଟାରୁ ଆସି ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ବୁଡ଼ ପକାଇକି ଯଜ୍ଞ କୃପା ଲାଭ କରିକି ଏଠି ପ୍ରସାଦ ସେବନ ଚଲେଇ ଖାଉଛନ୍ତି, କରୁଛନ୍ତି। ତେଣୁ ଏହା ଏକ ଆଧ୍ୟାତ୍ମିକ ପରିବେଶ ସେଠି ସୃଷ୍ଟି ହେଇଛି। ଏ ଆଶା କରୁଛୁ ଏହା ପ୍ରାୟ ସବୁ ବର୍ଷ ନିଶ୍ଚିତ ଏହିପରି ରହିବ ବୋଲି ଆମେ ଆଶା କରୁଛୁ। ଯେଉଁ ମୁନି ଋଷିମାନେ କହିଯାଇ ଲିଖିତ ଆକାରରେ ଲେଖିଦେଇ ଯାଇଛନ୍ତି, ଏହା ଏକ ପବିତ୍ର ଜାଗା। ଏ ପବିତ୍ର ଜାଗାକୁ ଆଧାର କରିକି ଏଠାରେ ଏ କାର୍ଯ୍ୟକ୍ରମ ଚାଲୁଅଛି।
ମାନସିକ କରିକି ଲୋକମାନେ ଆସୁଛନ୍ତି ବୁଡ଼ ଦେବାକୁ। ମାନସିକ କରିକି ଗଲେ ତାଙ୍କ ମାନସିକ ପୂରଣ ହେବ, ଏଇ ବିଶ୍ୱାସ ଭରସା ନେଇକି ଆସୁଛନ୍ତି। ଆମ ସମସ୍ତ ପରିବାର, ମୋ ସ୍ୱାମୀ, ମୋ ଝିଅ, ମୋ ପୁଅ, ଇଏ ମୋ ନାନା। ଭଲ ଲାଗୁଛି, ଖୁସି ଲାଗୁଛି। ଭଗବାନ ବୋଧେ ଇଚ୍ଛା ତାଙ୍କର ସେଇଆ ଥିଲା, ଆମେ ଆସିକି ମାନସିକ କରିକି ଏଠି ଯିବୁ। ଆଉ ମାନସିକ ପୂରଣ ହେଲେ ଆମେ ପୁଣି ଥରେ ଆସିବୁ।